ଗାଈ ଫୁଲ ଗଛ ଖାଇଦେଲା ବୋଲି ସୀମାଙ୍କ ମନ ଦୁଃଖ। ଆରେ ଏଇଟା ନେ।
ମୋ ଝିଅ ଉଠିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ପୁଣି ଥରେ ଆମ ଚ୍ୟାନେଲରେ। ତ ଆଜି ଶୁକ୍ରବାର ଅଛି, ଅଫିସ୍ ତ ଛୁଟି ଅଛି, ମୁଁ ଘରେ ଅଛି। ଆଜି ପ୍ଲାନିଂ ଥିଲା କି ଉପରେ ଯେଉଁ ପାଣି ଟାଙ୍କିଟା ଅଛି, ତାକୁ ସଫା କରିବା ପାଇଁ। ତ ସକାଳୁ ସକାଳୁ ଏମିତି ଗୋଟେ ଘଟଣା ଘଟିଲା କି ସୀମା ଯେଉଁ ଗଛ ଲଗେଇଥିଲେ, ଫୁଲ ଗଛ, ତାକୁ ଗାଈ ଆସିକି ଖାଇ ଦେଇଛି। ତାଙ୍କ ମନ ଭାରି ଦୁଃଖ, କାହିଁକିନା ଗଛକୁ ସେ ବହୁତ ଭଲ ପାଏ। ତ ସେଥିପାଇଁ କାମ ଟିକେ ସକାଳୁ ବି ଲେଟ୍ ହେଇଗଲା ସବୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ମଜା ଲାଗୁନି।
ଗାଈ ଫୁଲ ଗଛ ଖାଇଦେଲା ବୋଲି ସୀମାଙ୍କ ମନ ଦୁଃଖ, କାନ୍ଦୁଛନ୍ତି। ଛାଡ଼, ଯାହା ହେଲା ହେଲା ହେଲା, ଚାଲ କାମ ଅଛି, ପୁଣି ଟାଙ୍କି ସଫା କରିବାର ଅଛି, ବହୁତ କାମ ଅଛି। ଝିଅ ବି ସକାଳୁ ଉଠି ଯାଇଥିଲା ନା, କରି ହେଲାନି, ଏବେ ପୁଣି କରିବାକୁ ପଡ଼ିବ। ଚାଲ। ତାପରେ କିଛି ଟାଇମ୍ ଗଲା ପରେ ତାଙ୍କ ମନ ଟିକେ ବୁଝିଥିଲା। ତାପରେ ଛାତକୁ ଆମେ ଆସିଥିଲୁ, ବ୍ଲାଙ୍କେଟ୍ ଶୁଖେଇବାର ଥିଲା। ତାପରେ ବ୍ଲାଙ୍କେଟ୍ ଶୁଖେଇ ସାରି ଟାଙ୍କି ସଫା କାମ ଆରମ୍ଭ କରିବାର ଥିଲା। ପାଣି ବୋଟଲ ବି ନେଇ ଆସିଥିଲେ। ଖରା ବହୁତ ଜୋର ହେଉଛି, ଚୈତ୍ର ମାସ ଆସିଗଲାଣି, ଖରାର ପ୍ରଭାବ ବହୁତ ବଢ଼ିଗଲାଣି। ତ 10ଟା ପରେ ଆଉ ଟୋଟାଲ କାମ ହିଁ କରିହେଉନି, ଏତେ ଖରା ହେଉଛି। ଆଜି ଟାଙ୍କି ସଫା ହବ ଆମର, ଆଜି ପାଣି ଟାଙ୍କି ଯିବା। ବାପଲଟା ଏଇଠି। ବାପ, ଟାଙ୍କି ପୁରା ଖରାପ ହେଇଗଲାଣି, ପାଣି ଗୁଡ଼ା ପାଣି ଆସିଗଲାଣି, ପୁରା ରେଡ଼ି ହେଇଗଲାଣି ସମସ୍ତେ ପାଣି। ବର୍ତ୍ତମାନ ବହୁତ ଖରା ବି ବଢ଼ିଗଲାଣି, 11ଟା ଟାଇମ୍ ହେଇଗଲାଣି। ସକାଳୁ କରିଥିଲେ ହେଇଥାନ୍ତା, ସକାଳୁ ଝିଅଟା ଉଠିଗଲା, ଆଉ କରିହେଲାନି। ଏବେ କରିବା ପାଇଁ ପଡ଼ିବ ଯାହାହେଲେ ବି। ଆଉ ନେଇ ଆସିଲେ ସବୁ ସର୍ଫ ଆଉ ବ୍ରସ୍ ସବୁ ରେଡ଼ି। ତାହେଲେ ପଶୁଛି ଟାଙ୍କିରେ, ପଶେଇ ପାଣି ଗୁଡ଼ା ବାହାର କରିଦେବି।
ଅଛି କଣ?
ଅଳ୍ପ ଅଛି, ବହୁତ କମ୍ ଅଛି।
କେମିତି ପାଣିଟା ବାହାରିବ ଆଗେ?
ମୁଁ କରିଦେବି। ମଗଟା ଆଣିଥିଲେ ହେଇଥାନ୍ତା, ମଗଟା।
ମଗଟା ଆଣୁଛି, ରହିଥାଅ। ମଗଟା ବାହାରିବ, ସେ ବାଲ୍ଟିରେ ବାହାର କରି ଫୋପାଡ଼ି ଦବ। ଦେଖିକି ଚଢ଼ା, ରୁମାଲ ଭିଡ଼ିବନି। ଗୋଡ଼ରା ଇଏ ହେଇଗଲା। ନାଇଁ କିଛି। ମୁଁ ପଶି ଯାଇଥାନ୍ତି, ଜଲ୍ଦି ହେଇଥାନ୍ତା। ଝିଅଟା ଉଠିବ କଣ?
ମଗଟା ଦେ।
ଖରା ହେଲାଣି ଏତେ ଜୋର, ବସି ପଡ଼। ଯଦି ମାସକରେ ଥରେ ସଫା କରିଦେବ ତାହେଲେ ଏତେ ଅସନା ହବନି, ବୁଝିପାରୁଛ?
ବହୁତ ଲେଟ୍ ହେଇଗଲା ଏଥରକ।
ମା କହୁଛନ୍ତି ବାପା ରୁହନ୍ତୁ, କରିବେ। ଆମ ଇଆଡ଼େ। ଦିଅ ପାଣି। ଗୋଟେ ହାତ ବଢ଼େଇ ଦିଅ। ଯଦି ମୁଁ ଏମିତି ଭିଡ଼ିଓ କରୁଛି, ଯଦି ଫୋନ୍ଟା ପଡ଼ିଗଲା କ'ଣ ହବ? ୱାଟର ପ୍ରୁଫ୍ ସତରେ ନା ମିଛରେ? ଖରା ପଡ଼ୁଛି ଆଉ ମୁହଁରେ। କି ଅବସ୍ଥା!
ଗରମ ବି ଆ ଭିତରେ।
ଗରମ ହବନି ନା, ପ୍ଲାଷ୍ଟିକଟା ନା ପୁଣି ଖରା ପଡ଼ୁଛି। କିନ୍ତୁ ମୁଁ କହୁଛି ସେଥିପାଇଁ ଭୋରୁ ଭୋରୁ କରିଦେବା। ହେଇଗଲା।
ସବୁ ହେଇଗଲା କ୍ଲିନ୍। ପାଣି ପଶିବ। Mission success.
ଡନ୍। ଆସ, ବାହାରେ ଆସ।
ଧୋଇ ଦେଇଛି ଏଇଟା, ଦେଖ, ଦେଇଦିଅ ନହେଲେ।
ଭଲ ହେଇଛି, କ୍ଲିନ୍ ପୁରା ହେଇଯାଇଛି।
ଗୋଳେଇ ଦିଅ, ଦେଖିନି ତା ଭିତରୁ ଟିକେ।
ଉପରଟା ଧୋଇଦେଲା ନା କଭର?
ଉପରଟା ସେ ଇଏ ହବନି, କାହିଁକି କହିଲେ ପ୍ଲାଷ୍ଟିକଟା ନା। ଧୋଇଦିଅ। ଉପରେ କ'ଣ ଅଛି? ଏଇଗୁରା ଟିକେ ପାଣି ମାରି ଦେଇଥିଲି, ଧୋଇଦିଅ। ଏଇଟା ଘୋଡ଼େଇ ଦିଅ। ଏଇଠି ଟିକେ ପାଣି ପକେଇଦେବ ମଗରେ ଆଣିକି, ଟିକେ ଟିକେ ବୁଲେଇ ଦିଅ। ପବନ ଉଡ଼େଇ ନେଉଛି ନହେଲେ। ମଗରେ ପାଣିଟା ଗୋଡ଼ ଧୋଇଦିଅ। ମଗରେ ଘଷି ଦେଇଥିଲି, ଖରା ପଡ଼ିଯାଇଛି, ଧୋଇଦିଅ। ନହେଲେ ବର୍ଷା ହେଲେ ସେ ପଳେଇବ, କିଛି ନାହିଁ। ସେ ଶୁଖିଯିବ ଖରା ଥାଉ। ଗୋଡ଼ ଧୋଇଦିଅ। ଝିଅ କେତେ ଟାଇମ୍ ଶୋଇଛି ଦେଖିଲ? ଝିଅ ଶୋଇଛି ବୋଲି ମିଶନ ସକ୍ସେସ୍ ହେଲା। ନେଇ ଆସ କୁଣ୍ଡଟା, ନେଇ ଆସ। ପାଇପ୍ ପାଖକୁ ଚାଲ, ମୁଁ ଏକାଥରେ ପାଣି ମାରିଦେଇ ଗାଧୋଇ ପଡ଼ିବ। ଦେଖାଯାଉନି। ଚାଲ, ତମେ ଚାଲ ଆଗରେ, ଚାଲୁନ ଆଗରେ। ହୁଁ।
ଲେମ୍ବୁ ପାଣି ନେଇ।
ନା।
ଲେମ୍ବୁ ପାଣି ଟିକେ ହେଇଥିଲା ଭଲ।
ପିଇଦିଅ, ଏଇଟା ଆଇସ୍ରେ ଥିଲା, ପିଇଦିଅ। ଗ୍ଲାସ୍ ଧରି।
ଆରେ, ଏଇଟା ନେ।
ମୋ ଝିଅ ଉଠିବ। ପିଉନ, ଟିକେ ପିଅ।
ଦିନ ରହିଥିଲା ନା।
କେତେ ଲାଗୁଛି?
ଏଇଟା ପିଇ, ଏଇଟା ପିଇ।
ତାହେଲେ ସେଇଟା ପିଅ, ମୁଁ ତମକୁ ଆଉ ଗୋଟେ ଦଉଛି, ରୁହ।
ତ ଝିଅର ଆଗକୁ ବାର୍ଥଡେ ଆସୁଛି, ତ ତା ପାଇଁ ସୀମା ନିଜ ହାତରେ ତାଙ୍କର ଗୋଟେ ଶାଢ଼ୀରୁ କାଟିକି ଗୋଟେ କପଡ଼ା କରିକି ତାକୁ ଝିଅ ପାଇଁ ଡ୍ରେସ୍ କରୁଛନ୍ତି। ତାପରେ ମୁଁ ଟିକେ ବ୍ୟାଙ୍କ ପଳେଇଥିଲି, କାମ ଥିଲା। ବ୍ୟାଙ୍କରୁ ଆସିଲା ବେଳକୁ ସୀମା ତାଙ୍କ କାମରେ ବ୍ୟସ୍ତ। ସେ ଡ୍ରେସ୍ଟାକୁ ସେ ସିଲେଇ କରୁଥିଲେ। ଅଳ୍ପ କାମ ଥିଲା, ତଥାପି ତାଙ୍କ କାମ ଚାଲିଛି। ଖରାବେଳେ ନ ଶୋଇକି କାମ କରୁଛନ୍ତି। ତାପରେ ବହୁତ ଭୋକ ହେଉଥିଲା, ଖାଇବା ପାଇଁ ପଖାଳ ବଢ଼ା ହେଇଥିଲା। ପଖାଳ, ଆଳୁ ପୋଡ଼ା, ମିକ୍ସଚର୍ ଆଉ ବିନ୍ସ ଭଜା, ଭେଣ୍ଡି ଭଜା, ଭେଣ୍ଡି ପୋଡ଼ା, ଏସବୁ ଆଇଟମ୍ ବହୁତ ବଢ଼ିଆ ଲାଗେ ପଖାଳରେ ଖାଇବା ପାଇଁ। ଆଜି ବି ମାର୍ଚ୍ଚ 20, ପଖାଳ ଦିବସ। ତ ଏବେ ତ ଖରାଦିନ ଆସିଗଲା, ଡେଲି ପ୍ରାୟତଃ ପଖାଳ ସମସ୍ତଙ୍କ ଘରେ ଖିଆ ହେଉଥିବ। ଓଡ଼ିଆ ଘର ମାନେ ପଖାଳଟା ସବୁଠୁ ବେଷ୍ଟ ଖାଇବା। ଝିଅ ତ ପଖାଳ ଖାଉନି, ଖାଲି ତା ପାଇଁ ଭଜା ହେଇଥିଲା ବିନା ରାଗରେ। ସେ ଭଜାରୁ ଆଳୁରୁ ଟିକେ ଟିକେ ସୀମା ତାକୁ ଦେଉଛି ଖାଇବା ପାଇଁ, ସିଏ ଆଉ ଟିକେ ଖାଉଛି। ତାପରେ ଇଭିନିଂ ଟାଇମ୍ରେ ମୁଁ ମାର୍କେଟକୁ ଯାଇଥିଲି, ଆଣିଥିଲି ତରଭୁଜ ଆଣିଥିଲି, କାଟିକି ଖାଇଥିଲୁ। ବହୁତ ମିଠା ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଆଉ ଖରାଦିନେ ଏଇଟା ବି ବହୁତ ବେଷ୍ଟ, ମାନେ ହାଇଡ୍ରେଟ୍ ରହିବା ପାଇଁ ବହୁତ ଭଲ ଫ୍ରୁଟ୍। ତ ଫ୍ରେଣ୍ଡସ୍, ଆଜିର ଦିନ କିଛି ଏମିତି କଟିଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ରାଧେ ରାଧେ।